10 ଟଙ୍କା ଖର୍ଚ୍ଚ କରି ଘରେ ଥିବା ସମସ୍ତ ସାମଗ୍ରୀରୁ ଅତି ସହଜ ଉପାୟରେ ଦୋକାନ ପରି ମିନି ନିମିକି ବନେଇ ରେଡ଼ି କରନ୍ତୁ, ତାହା ବି ପୁଣି ସବୁ ଟିପ୍ସ୍ ଆଉ ଟ୍ରିକ୍ ସହିତ। ଏଇ ଛୋଟ ନିମିକିକୁ ଆପଣମାନେ ଥରେ ବନାନ୍ତୁ ଏବଂ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ମଇଦା। ଆପଣ ମଇଦା ଜାଗାରେ ଅଟା ମଧ୍ୟ ନେଇପାରନ୍ତି। ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଅଧ ଛୋଟ ଚାମଚଠୁ ବି ଖୁବ୍ ନେଇଛି କମ୍ ଜୁଆଣି। ଜୁଆଣିକୁ ହାତରେ ଟିକେ ଆମେ ଏମିତି କ୍ରସ୍ କରିକି ଦେଇଦେବା। ଏମିତି ଟିକେ କ୍ରସ୍ କରିକି ଦେଲେ ତାର ଫ୍ଲେଭରଟା ଭଲ ଆସିଥାଏ। ତା ସହିତ ଅଧ ଛୋଟ ଚାମଚଠୁ ବି ଖୁବ୍ କମ୍ ନେଇଛି କଳା ଜିରା ଆଉ ଅଧ ଛୋଟ ଚାମଚଠୁ ବି କମ୍ ନେଇଛି ଗୋଟା ଜିରା। ମୁଁ ଏଇ ତିନିଟା ଜିନିଷକୁ ମିଶେଇକି ନେଇଛି। ଆପଣଙ୍କ ପାଖରେ ଯେଉଁଟା ନଥିବ, ଆପଣ ସେଟାକୁ ସ୍କିପ୍ କରିପାରନ୍ତି। ପ୍ରଥମେ ଏଇ ସବୁ ଜିନିଷକୁ ଶୁଖିଲାରେ ଟିକେ ଭଲ ଭାବରେ ମିଶେଇ ନେବା। ଜିରା, କଳା ଜିରା ଏବଂ ଜୁଆଣି ଭଲ ଫ୍ଲେଭର ସହିତ ଡାଇଜେସନରେ ମଧ୍ୟ ହେଲ୍ପ କରିବ। ତାପରେ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ। ଗୋଟେ ଗିନା ମଇଦା ପାଇଁ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ବ୍ୟବହାର କରିଛି। ତେଲ ଦେଇସାରିଲା ପରେ ଆମେ ମଇଦା ସାଙ୍ଗରେ ତେଲକୁ ଟିକେ ଏମିତି ଘଷି ଘଷି ଭଲ ଭାବରେ ମିଶେଇ ନେବା। ଦୁଇ ହାତର ପାପୁଲିରେ ଏମିତି ମଇଦାକୁ ରଖିକି ତେଲ ଏବଂ ମଇଦାକୁ ଭଲ ଭାବରେ ଘଷି ଘଷି ମିଶେଇବେ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଯାହାଦ୍ୱାରା କି ନିମିକି ଆମର ପୁରା ଖାସ୍ତା ଏବଂ କୁଡ଼ମୁଡ଼ିଆ ବନିବ। ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ହାତରେ ଘଷି ନେଇଛି। ଏଇ ଅଟାକୁ ବା ମଇଦାକୁ ଏମିତି ହାତରେ ମୁଠା କଲେ ମୁଠା ହେଇଯାଉଥିବ ଆଉ ଛୁଇଁଲା ମାତ୍ରକେ ଫିଟି ଯାଉଥିବ ବା ଭାଙ୍ଗି ଯାଉଥିବ। ଏଇଭଳି ଷ୍ଟେଜ୍କୁ ମଇଦା ଆସିଗଲା ପରେ ଆପଣମାନେ ଜାଣିବେ ଯେ ଆମ ମଇଦା ବା ଅଟା ଭଲ ଭାବରେ ଖାସ୍ତା ହୋଇଛି ବୋଲି। ତାପରେ ଏଇ ମଇଦାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚାଲିବା ଆଉ ତାକୁ ଚକଡ଼ି ଚାଲିଥିବା। ଆଚ୍ଛା, ଏଠି ଆମକୁ ପାଣି କେତିକି ଲାଗିବ ନା, ଆମେ ନେଇଛେ ଗୋଟେ ଗିନା ମଇଦା, ତ ପ୍ରଥମେ ଆମେ ନେବା ଅଧ ଗିନା ପାଣି। କିନ୍ତୁ ଏଠି ଆମକୁ ଅଧ ଗିନା ପାଣିର ଆବଶ୍ୟକତା ପଡ଼ିବ ନାହିଁ। ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଡ଼ି ଚାଲିଥିବା। ଦେଖିବେ, ଅଧ ଗିନାରୁ ବି ଖୁବ୍ ପାଣିରେ ଏଇଟା ଚକଡ଼ିକି ରେଡ଼ି ହେଇଯିବ, ମାନେ 1/3 କପ୍ ଆମକୁ ପାଣି ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଏକା ସାଙ୍ଗରେ ସବୁ ପାଣି ଦେଉନି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଡ଼ି ଚାଲିବେ, କାହିଁକିନା ୟାର ଡୋଟାକୁ ଆମକୁ ହାର୍ଡ଼ ରଖିବାକୁ ପଡ଼ିବ। ଯେମିତି ଆମେ ରୁଟି ପୁରୀ ପାଇଁ ସଫ୍ଟ do ବନେଇଥାଉ, ସେମିତି ସଫ୍ଟ do ବନେଇବାର ନାହିଁ। ଏଇ ଯେଉଁ ଚକଟାକୁ ଟିକେ ହାର୍ଡ଼ ରଖିକି ହିଁ ଚକଡ଼ିବା। ଆଉ ଚକଡ଼ିବା ସମୟରେ ଦେଖନ୍ତୁ, ଏଇଭଳି ଭାବରେ ଟିକେ ହାତରେ ଜୋର ପ୍ରେସ୍ କରି କରି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏ ଡୋକୁ ଚକଡ଼ି ନେବେ। ଏଇଠି ଦେଖନ୍ତୁ, ଏଇ ଡୋକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ଆଉ ଡୋକୁ ଦେଖନ୍ତୁ, ମୁଁ ବେଶୀ ସଫ୍ଟ କରିନି କିମ୍ବା ବେଶୀ ହାର୍ଡ଼ ମଧ୍ୟ କରିନି। ଏମିତି ରଖିବେ ଯେମିତି ଡୋରେ କେଉଁଠି ବି ଫାଟ ସୃଷ୍ଟି ହେଉନଥିବ, ମାନେ କ୍ରାକ୍ ନଥିବ। ଏଇଭଳି ଭାବରେ ଡୋକୁ ଚକଡ଼ି ସାରିଲା ପରେ ଆମେ ହାଲକା ଟିକେ ତେଲ ନେବା। ଡୋର ଚାରିପଟରେ ଟିକେ ଏମିତି ତେଲକୁ ଗ୍ରେସ୍ କରି ନେବା ବା ଲଗେଇ ନେବା, ଯାହାଦ୍ୱାରା କି ଏଇ ଯେଉଁ ଚକଟାର ଉପରଟା ଡ୍ରାଏ ହେଇଯିବନି ବା ଶୁଖିଯିବ ନାହିଁ। ତାପରେ ଏଇ ଚକଟାକୁ ଆମେ ଗୋଟେ ଓଦା କପଡ଼ା ସାହାଯ୍ୟରେ ହେଉ କିମ୍ବା କୌଣସି ଢାଙ୍କୁଣୀ ସାହାଯ୍ୟରେ ହେଉ ଘୋଡ଼େଇକି ରଖିନେବା। ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବେ। ସେତେ ସମୟ ଭିତରେ ଆମେ କ'ଣ କରିବା ନା, ଗୋଟେ ଛୋଟ ଗିନା ନେବା। ଆଉ ସେଇ ଗିନାରେ ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି ଗୋଟେ ଗିନା ଘିଅ। ଗୋଟେ ଗିନା ଘିଅ ପାଇଁ ମୁଁ ନେଇଛି ଗୋଟେ ଛୋଟ ଚାମଚ ଏଠି ମଇଦା। ମଇଦା ଜାଗାରେ ଆପଣ ଅଟା ମଧ୍ୟ ନେଇପାରନ୍ତି। ଆଉ ଘିଅ ଏବଂ ଅଟାକୁ ଟିକେ ଭଲ ଭାବରେ ମିଶାଇକି ଏମିତି ଗୋଟେ ପେଷ୍ଟ ବନେଇକି ରେଡ଼ି କରିନେବା। ମୁଁ ଗୋଟେ ଗିନା ନେଇଥିଲି ମଇଦା, ସେଥିପାଇଁ ଗୋଟେ ଚାମଚ ଅଟା ଏବଂ ଘିଅ ନେଇଛି। ଯଦି ଆପଣ ମଇଦାର କ୍ୱାଣ୍ଟିଟି ଅଧିକ ନେଇଥିବେ, ସେଇ ହିସାବରେ ଘିଅ ଏବଂ ଅଟା ବା ମଇଦାର କ୍ୱାଣ୍ଟିଟି ଅଧିକ ନେବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି, ଗୋଟେ କ୍ରିମି ଟେକ୍ସଚର୍ ଚାଲି ଆସିଛି। ବାସ୍, ଏଇଭଳି ଭାବରେ କରିସାରିଲା ପରେ ଆକୁ ଆମେ ସାଇଡ଼ରେ ରଖିନେବା। ଏପଟେ ଆମେ ମଇଦାକୁ ରେଷ୍ଟ ଦେଇଥିଲେ, ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ମଇଦା ଆମର ଆଗ ଅପେକ୍ଷା ହାଲକା ଟିକେ ସଫ୍ଟ ହେଇଯାଇଛି। ମଇଦାକୁ ଏବେ ଆମେ ହାଲକା ଟିକେ ଏମିତି ରୋଲ୍ କରିନେବା। ତାପରେ ଏଇ ମଇଦାକୁ ଛୁରୀ ସାହାଯ୍ୟରେ ଆମେ ମଝିରୁ କାଟିକି ଦୁଇ ଭାଗରେ ଡିଭାଇଡ଼ କରିନେବା। କାଟି ସାରିଲା ପରେ ଗୋଟେ ଭାଗକୁ ଆମେ ହାତରେ ନେଇକି ଟିକେ ପ୍ରଥମେ ଗୁଳା ବନେଇ ନେବା ଆଉ ବାକି ଡୋକୁ ବା ଯେଉଁ ବଳକା ଡୋକୁ କଭର୍ କରିକି ରଖିନେବା, ଯାହାଦ୍ୱାରା କି ବଳକା ଡୋଟା ଯେମିତି ଡ୍ରାଏ ନ ହୋଇଯାଏ। ତ ଏମିତି ଗୁଳା କରିସାରିଲା ପରେ ଏଇ ଗୁଳାକୁ ଆମେ ବେଲିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ବେଲେଣା ପେଡ଼ି ନେଇଛି ଆଉ ସେ ବେଲେଣା ପେଡ଼ି ଉପରେ ଗୁଳାକୁ ରଖିକି ବେଲି ନେଉଛି।
ଏଇ ଗୁଳାକୁ ବେଲିବା ସମୟରେ ଆମକୁ ଏଠି ଶୁଖିଲା ଅଟା କିମ୍ବା ତେଲର ଆବଶ୍ୟକତା ପଡ଼ିବ ନାହିଁ। ଯେହେତୁ ଆମେ ଗୁଳାର ସାଇଜ୍ ବଡ଼ ନେଇଥିଲେ, ସେଥିପାଇଁ ଏଠି ରୁଟିର ସାଇଜ୍ ମଧ୍ୟ ବଡ଼ ରଖିବା। ଆଉ ଲେନ୍ଥ ଏଠି ଦେଖନ୍ତୁ, ବେଶୀ ମୁଁ ମୋଟା ରଖିନି କିମ୍ବା ବେଶୀ ପତଳା ମଧ୍ୟ କରିନି। ରୁଟିର ଲେନ୍ଥ ଏତିକି ରଖିକି ଆପଣମାନେ ୟାକୁ ଭଲ ଭାବରେ ବେଲି ନେବେ। ଯେହେତୁ ୟାକୁ ଆମେ ମଇଦାରେ ବନାଉଛେ, ସେଥିପାଇଁ ରୁଟିର ସାଇଜ୍ ଆପଣ ଟିକେ ବଡ଼ ରଖିବେ। ତାପରେ ଆମେ ଯେଉଁ ମଇଦା ଏବଂ ଘିଅକୁ ମିଶାଇକି ଯେଉଁ ମିଶ୍ରଣ ପ୍ରସ୍ତୁତ କରିଥିଲେ, ସେଇ ମିଶ୍ରଣରୁ ଅଳ୍ପ ଅଳ୍ପ କରିକି ଏଇ ରୁଟିର ଚାରିପଟେ ଲଗେଇ ନେବା। ଧ୍ୟାନ ରଖିବେ, ଯେମିତି ଇକ୍ୱାଲି ଭାବରେ ରୁଟିର ଚାରିପାଖରେ ବା ସବୁଆଡ଼େ ଏଇ ମଇଦାର ମିଶ୍ରଣଟା ଲାଗିଯାଏ। ତାପରେ ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଗୋଟିଏ ସାଇଡ଼୍ରୁ ୟାକୁ ରୋଲ୍ କରି ଚାଲିଛି, ସେଇଭଳି ହିଁ ରୁଟିକୁ ରୋଲ୍ କରି ଚାଲିବେ। ଆଉ ରୋଲ୍ଟା ପୁରା ଟାଇଟ୍ ରୋଲ୍ କରିବେ, ଯେମିତି ଭିତରେ କୌଣସି ଏୟାର ନ ରହିଯାଏ, ସେ କଥାର ଧ୍ୟାନ ରଖିବେ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗୋଟେ ଟାଇଟ୍ ରୋଲ୍ ବନେଇକି ରେଡ଼ି କରି ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଛୁରୀ ନେବା। ଛୁରୀ ସାହାଯ୍ୟରେ ୟାକୁ ଏଇଭଳି ଭାବରେ ଛୋଟ ଛୋଟ କାଟି ଚାଲିବା। କାହିଁକି ନା ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି ଯେ ଆଜି ଆମେମାନେ ଛୋଟ ନିମିକି ବନେଇବା, ସେଥିପାଇଁ କଟିଂ ପିସ୍ ବି ମୁଁ ଛୋଟ ରଖିଛି। ଆପଣମାନେ ଯଦି ବଡ଼ ନିମିକି ବନେଇବାକୁ ଚାହୁଁଥିବେ, ତେବେ ଏଇଠି କଟିଂ ପିସ୍ ଟିକେ ବଡ଼ ରଖିବେ। ତ ଏଇଠି ଦେଖନ୍ତୁ, କାଟି ସାରିଲା ପରେ ଆମର କେତେ ଲେୟାର ଆସିଛି ଏଇ ଗୁଳାରେ, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ସବୁ ଗୁଡ଼ାକ ପୁରା ଲେୟାରଦାର ବନିଛି। ତାପରେ ଆମେ କ'ଣ କରିବା ନା, ଗୋଟେ ଏମିତି ଗୁଳାକୁ ନେବା ବା କଟିଂ ପିସ୍କୁ ନେବା ଆଉ ତାକୁ ହାତରେ ଟିକେ ହାଲକା ପ୍ରେସ୍ କରି ନେବା। ଜୋରରେ ପ୍ରେସ୍ କରିବେ ନାହିଁ। ହାଲକା ହାତରେ ପ୍ରେସ୍ କରିସାରିଲା ପରେ ବେଲଣା କାଠି ସାହାଯ୍ୟରେ ହାଲକା ହାଲକା ହାତରେ ତାକୁ ବେଲି ନେବା। ବେଲିବା ସମୟରେ ଯଦି ଆବଶ୍ୟକ ପଡ଼େ, ଆପଣ ଟିକେ ଅଟା ବା ମଇଦା ଲଗେଇକି ତାକୁ ବେଲି ନେବେ, ଯେମିତିକି ଏଇଟା ବେଲଣା ପେଡ଼ି କିମ୍ବା କାଠିରେ ନ ଲାଗେ। ପ୍ରଥମେ ତ ଆପଣମାନେ ନର୍ମାଲି ଗୋଲ କରିକି ହିଁ ୟାକୁ ବେଲି ନେବେ। ଯେମିତି ଆମେ ପୁରୀ ବେଲିଥାଉ, ଠିକ୍ ସେମିତି ଭାବରେ ହିଁ ବେଲି ନେବେ। ଏଇଭଳି ଭାବରେ ଗୋଲ କରିକି ବେଲି ସାରିଲା ପରେ ଆମେ ହାତରେ କ'ଣ କରିବା ନା, ଯେଉଁ ଘିଅ ଏବଂ ମଇଦାକୁ ଗୋଳିକି ରଖିଥିଲେ, ସେଇ ମିଶ୍ରଣକୁ ଗୋଟେ ଆଙ୍ଗୁଠି ସାହାଯ୍ୟ ଦ୍ୱାରା ଏଇ ପୁରୀ ଭଳିଆ ଯେଉଁ ଆମେ ମଇଦାର ରୁଟିକୁ ବେଲିକି ରଖିଛେ, ସେ ରୁଟିରେ ଟିକେ ଭଲ ଭାବରେ ଲଗେଇ ନେବା। ପ୍ରଥମ ଫେଜ୍ରେ ଆପଣମାନେ ଭଲ ଭାବରେ ଲଗେଇ ନେବେ। ତାପରେ ଦେଖନ୍ତୁ, ରୁଟିକୁ ଆମେ ଏମିତି ଫୋଲ୍ଡ କରିକି ଆର ଆଙ୍ଗୁଠିରେ ଏମିତି ମଝିରୁ ଟିକେ ପ୍ରେସ୍ କରିନେବା। ତାପରେ ପୁଣି ଥରେ ଆକୁ ପ୍ରେସ୍ କରିବେ, କିନ୍ତୁ ପ୍ରେସ୍ କଲାବେଳେ ଗୋଟେ ପଟ ସାଇଡ଼୍ରେ ହାଲକା ଟିକେ ଆମେ ମଇଦା ଏବଂ ଯେଉଁ ଘିଅର ମିଶ୍ରଣ ଥିଲା, ଗୋଟେ ପାଖରେ ଲଗେଇକି ତାପରେ ଯାଇକି ଆକୁ ଫୋଲ୍ଡ କରିବେ, ଯାହାଦ୍ୱାରା କି ଏଇଟା ଛାଣିବା ସମୟରେ ତୁରନ୍ତ ଫିଟିଯିବ ନାହିଁ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଆପଣମାନେ ସେମିତି ହିଁ ବନେଇ ନେବେ। ତ ଏଇଠି ଦେଖନ୍ତୁ, ଗୋଟେ ନିମିକି ଆମର ବନିକି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଏଇଠି ଆଉ ଗୋଟେ ନିମିକି ମଧ୍ୟ ଏଠି ବେଲିକି ଇଜି ପ୍ରୋସେସ୍ରେ ବତେଇ ଦେଉଛି। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଗୁଳାକୁ ଏମିତି ପୁରୀ ଭାବରେ ବେଲି ନେବା। ପୁରୀ ଭାବରେ ବେଲି ସାରିଲା ପରେ ଆଙ୍ଗୁଠି ସାହାଯ୍ୟରେ ଟିକେ ମଇଦା ଏବଂ ଘିଅର ମିଶ୍ରଣକୁ ଲଗେଇ ନେବା। ତାପରେ ତାକୁ ଫୋଲ୍ଡ କରିକି ମଝିରୁ ଟିକେ ଏମିତି ପ୍ରେସ୍ କରି ନେବା। ତାପରେ ଗୋଟେ ସାଇଡ଼୍ରେ ପୁଣି ଥରେ ସେଇ ମିଶ୍ରଣକୁ ଲଗେଇକି ଆରପଟ ସାଇଡ଼୍କୁ ଏମିତି ଫୋଲ୍ଡ କରି ନେବା। ବହୁତ ସହଜ ଉପାୟରେ ଆମ ନିମିକି ବନିକି ରେଡ଼ି ହେଇଯିବ। ଏଇଭଳି ଭାବରେ ସବୁ ନିମିକିକୁ ଆପଣମାନେ ବେଲି ନେବେ। ତାପରେ ୟାକୁ ଛାଣିବା। ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍ରେ କିଛି ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ବେଲିକି ରଖିଥିବା ନିମିକିକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଆଉ ନିମିକିକୁ ଛାଣିବା ସମୟରେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଛାଣିବେ। ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେ ନାହିଁ କିମ୍ବା ଲୋ ଫ୍ଲେମ୍ରେ ବି ଛାଣିବେ ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଯାହାଦ୍ୱାରା କି ନିମିକି ଆମର ଖାସ୍ତା ବନିବ, ମାନେ କୁଡ଼ମୁଡ଼ିଆ ବନିବ। ଆଉ ତା ସହିତ ନିମିକିର ଭିତର ପର୍ଯ୍ୟନ୍ତ ବି ଆମର ତେଲଟା ଯାଇପାରିବ ଆଉ ଭିତର ବିଲକୁଲ ବି କଞ୍ଚା ରହିବ ନାହିଁ। ନିମିକିକୁ ଛାଣିବା ସମୟରେ ନିମିକିର ଉପରକୁ ବି ଏମିତି ଟିକେ ତେଲକୁ ସ୍ପ୍ରେଡ଼୍ କରି ନେଉଥିବା। ଆଉ ନିମିକି ଯେତେବେଳେ ଆମର ତଳପଟୁ ହାଲକା ଟିକେ କୁକ୍ ହେଇଯିବ ବା ଟିକେ ଟାଣ ହେଇଯିବ, ସେତେବେଳେ ଯାଇକି ଆମେ ନିମିକିକୁ ଓଲଟେଇବା। ଆଉ ଦେଖିପାରୁଥିବେ, ନିମିକିର ଲେୟାର ଗୁଡ଼ାକ ତେଲରେ ପଡ଼ିବା ମାତ୍ରକେ କେମିତି ଫିଟିବା ଷ୍ଟାର୍ଟ ହେଇଗଲାଣି ଆଉ ନିମିକି ଆମର ସାଇଜ୍ରେ ମଧ୍ୟ ଡବଲ୍ ହୋଇଗଲାଣି। ଏଇଭଳି ଭାବରେ ହିଁ ନିମିକିକୁ ଆପଣମାନେ ଛାଣିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ଥର ଲେଖା ଏ ନିମିକିକୁ ଏପଟ ସେପଟ କରିକି ଛାଣି ଚାଲିଥିବେ, ଯାହାଦ୍ୱାରା କି ନିମିକି ଆମର ଇକ୍ୱାଲି ଭାବରେ କୁକ୍ ହେଇପାରିବ ବା ଛାଣି ହେଇପାରିବ। ତ ଏଇଭଳି ଭାବରେ ହିଁ ଆମେ ୟାକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଆପଣମାନେ ବି ଘରେ ବହୁତ ସହଜରେ ଆଉ ଖୁବ୍ କମ୍ ସମୟରେ ଏ ନିମିକିକୁ ବନେଇକି ରେଡ଼ି କରିପାରିବେ। ବାସ୍, ଖାଲି ଭିଡ଼ିଓରେ ଦିଆଯାଇଥିବା କିଛି ଟିପ୍ସ୍ ଆଉ ଟ୍ରିକ୍କୁ ମନେ ରଖନ୍ତୁ, ତାହେଲେ ଦେଖିବେ ଆପଣଙ୍କ ନିମିକି ବି ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଛାଣି ନେଇଛି। ଆଉ ନିମିକିରେ କେତେ ବଢ଼ିଆ ସୁନ୍ଦର କଲର୍ ଚାଲି ଆସିଲାଣି ଆଉ ନିମିକି ବି ଆମର ଭିତର ପର୍ଯ୍ୟନ୍ତ ଭଲ ଭାବରେ କୁକ୍ ହେଇଗଲାଣି।
ତ ଏବେ କ'ଣ କରିବା ନା, ସବୁ ନିମିକିକୁ ଆମେ ବାହାର କରି ନେବା ଆଉ ଯାହା ବି ଏକ୍ସଟ୍ରା ତେଲ ଅଛି ସେଗୁଡ଼ାକ ଛାଣି ସାରି ଆମେ ୟାକୁ ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଏଇ ସେମ୍ ପ୍ରୋସେସ୍ରେ ହିଁ ଆମେ ବାକି ସବୁ ନିମିକିକୁ ଛାଣିକି ରେଡ଼ି କରିନେବା। ଯଦି ଆପଣମାନେ ନିମିକିକୁ ହାଇ ଫ୍ଲେମ୍ରେ ଛାଣିବେ, ତେବେ ସେଇଟା ଉପରୁ ତ ଗୋଲ୍ଡେନ୍ ହେଇଯିବ, କିନ୍ତୁ ତା'ର ଭିତର କଞ୍ଚା ରହିଯିବ ଆଉ ନିମିକି ଉପରେ ଗୋଟେ ବବଲ୍ ଟାଇପ୍ର ଚାଲି ଆସିବ। ଆଉ ଲୋ ଫ୍ଲେମ୍ରେ ଛାଣିଲେ ସେଇଟା ବେଶୀ ତେଲକୁ ଅବଜର୍ଭ କରିନେବ। ସେଥିପାଇଁ ଧ୍ୟାନ ରଖିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏ ନିମିକିକୁ ଛାଣି ନେବେ। ଏ ନିମିକିର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏ ନିମିକି ଆମର କେତେ ଖାସ୍ତା ଆଉ କେତେ କ୍ରିସ୍ପି ବନିଛି ଆଉ କେତେ କୁଡ଼ମୁଡ଼ିଆ ବନିଛି। ଏ ନିମିକିକୁ ଆପଣମାନେ ଗରମା ଗରମ ଚା ସହିତ ସର୍ଭ କରନ୍ତୁ, ଦେଖିବେ ଚା ଏବଂ ନିମିକିର ମଜା ଡବଲ ହେଇଯିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।